ଆସିବ ସମ୍ପୂର୍ଣ୍ଣ ଖବରକୁ। ପୁଣି କରୋନା ଦେଲାଣି ଟେନସନ୍। ଆଜି ଦିନକରେ 3700 ପାର ହୋଇଛି ସଂକ୍ରମିତଙ୍କର ସଂଖ୍ୟା। ଏଥିସହିତ ଗତ 24 ଘଣ୍ଟାରେ 7 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ବିଶେଷ କରିକି ମହାରାଷ୍ଟ୍ର, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଗତ 5 ଦିନରେ 50% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ମହାରାଷ୍ଟ୍ରରେ ଦିନକରେ 1000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ସପ୍ତାହକ ମଧ୍ୟରେ ମୁମ୍ବାଇରେ ସଂକ୍ରମିତଙ୍କର ସଂଖ୍ୟା 136% ବୃଦ୍ଧି ପାଇଛି। ସଂକ୍ରମଣ ବୃଦ୍ଧିକୁ ନେଇ ପୁଣି ବଢ଼ିଛି ଟେନସନ୍। ଭିଡ଼କୁ ନ ଯିବା ଲାଗି ମହାରାଷ୍ଟ୍ର ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଆଉ ଏପଟେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସଂକ୍ରମଣ ବଢ଼ିଲେ ପୁଣି ମାସ୍କ ବାଧ୍ୟତାମୂଳକ କରାଯିବ। ଏଥିସହିତ ପୂର୍ବରୁ ଜାରି ରହିଥିବା କଟକଣା ପୁଣି ଲାଗୁ ହେବ। ଏଣୁ ସମସ୍ତେ ଆଗୁଆ ସତର୍କ ହେବା ସହିତ ଯେଉଁମାନେ ତୃତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ତୃତୀୟ ଡୋଜ୍ ଟିକା ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ତେବେ ସଂକ୍ରମଣ ବୃଦ୍ଧିକୁ ନେଇ ବର୍ତ୍ତମାନ ଟେନସନ୍ ବଢ଼ାଉଛି ପୁଣି କରୋନା। ପୁଣି କରୋନା ଦେଲାଣି ଟେନସନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ କିଛି ଦିନର ଅନ୍ତରାଳ ପରେ ବର୍ତ୍ତମାନ କରୋନା ପୁଣି ଚିନ୍ତା ବଢ଼ାଇଲାଣି, ବେଙ୍ଗାଲୁରୁରେ ମାସ୍କକୁ ବାଧ୍ୟତାମୂଳକ କଲାଣି ଏବଂ ଆଗକୁ ଏ ଚିନ୍ତା ଆହୁରି ବଢ଼ିବ ନା କିଛି ଦିନର ଅନ୍ତରାଳ ପରେ ପୁଣି ଏହା ସ୍ୱାଭାବିକ ସ୍ଥିତିକୁ ଆସିବ, ଆପଣଙ୍କୁ କ'ଣ ଲାଗୁଛି?
ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ସେଇଭଳି ମାତ୍ରାରେ ବଢି ନାହିଁ, କିନ୍ତୁ ବଢୁଛି, ଏ କଥା ଚିନ୍ତାର କାରଣ। 2 ମାସ ତଳେ ମଧ୍ୟ ଏଭଳିଆ ଅବସ୍ଥା ଆସିଥିଲା, ଯେତେବେଳେ ଚାଇନାରେ, ଦକ୍ଷିଣ କୋରିଆରେ ସଂକ୍ରମଣ ହୁ ହୁ ହେଇ ବଢୁଥିଲା ଏବଂ ଭାରତରେ କିଛି ମାତ୍ରାରେ ଦିନକୁ 2500, 3000 ଆସିଥିଲା। ଆମେ ସେତେବେଳେ ବି ଆକଳନ କରୁଥିଲେ, କାଳେ ଭାରତରେ ଚତୁର୍ଥ ଲହର ଆସିବ କି। କିନ୍ତୁ ବର୍ତ୍ତମାନ ସମୟରେ ଦକ୍ଷିଣ କୋରିଆରେ, ଚାଇନାରେ ମଧ୍ୟ ସଂକ୍ରମଣ କମିଗଲାଣି ଏବଂ ଭାରତରେ ଆମେ ଆଉ ଥରେ ଧୀରେ ଧୀରେ ସପ୍ତାହ ଭିତରେ ଟିକେ ସଂକ୍ରମଣ ବୃଦ୍ଧି ପାଇବାର ଲକ୍ଷ୍ୟ କରୁଛେ। ଏବଂ ବିଶେଷ କରି ଯଦି ଆମେ ସଂକ୍ରମଣ ଗୋଟେ କଥା, ଦ୍ୱିତୀୟ କଥା ହଉଛି ସଂକ୍ରମଣ ଜନିତ ଲକ୍ଷଣ। ଲକ୍ଷଣକୁ ଯଦି ଦେଖିବା, ପ୍ରାୟ ଫୁସଫୁସ ଜନିତ ସଂକ୍ରମଣ ଦେଖାଯାଉନାହିଁ ଏବଂ ସାମାନ୍ୟ ଗଳା ଦରଜ ରହିବା, ମାଂସପେଶୀ ଦରଜ ରହିବା, ଜ୍ୱର 3-4 ଦିନ ଲାଗି ରହିବା, ଏଇଭଳି ମାତ୍ର ଲକ୍ଷଣ ଦେଖାଯାଉଛି।
ତେବେ ବର୍ତ୍ତମାନର ସ୍ଥିତି ଯାହା ପୁରା ଦେଶରେ କରୋନାକୁ ନେଇ, ତାକୁ ନଜରରେ ରଖି ଆପଣ କ'ଣ ପରାମର୍ଶ ଦେବେ? ଓଡ଼ିଶାରେ ବର୍ତ୍ତମାନ କ'ଣ ପ୍ରିକସନାରୀ ଡୋଜ୍ ବା ପ୍ରିକସନ କ'ଣ ନେବା କଥା, ସତର୍କତାମୂଳକ ପଦକ୍ଷେପ ଓଡ଼ିଶା ସରକାର ବର୍ତ୍ତମାନ କ'ଣ ନେବା ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି?
ତିନି ତିନିଟି ଲହର ପରେ ଭାରତରେ ଆମେ ଯାହା ଅନୁଭବ କରୁଛେ, ସାଧାରଣ ଲୋକ ବି ସେଇ ଅନୁଭବ କରିଛନ୍ତି। କରୋନା ମହାମାରୀକୁ ଲଢିବାକୁ ହେଲେ ଦୁଇଟି ବଡ ଅସ୍ତ୍ର। ପ୍ରଥମ କଥା ହଉଛି ନିଜକୁ ନିଜେ ବ୍ୟକ୍ତିଗତ ସ୍ତରରେ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ କେତେ ସମ୍ଭବ ମାନି ଚାଲିପାରିବା। ଦ୍ୱିତୀୟ କଥା, ଟୀକାକରଣ ଯୋଉ ପ୍ରକ୍ରିୟା ଚାଲିଛି ସରକାରଙ୍କର, ଟୀକାକରଣ ପ୍ରକ୍ରିୟାରେ ଯାହା ଆବଶ୍ୟକ ଅନୁସାରେ, ବୟସ ଅନୁସାରେ ଟୀକା ନେବା। ତେଣୁ ଯୋଉମାନଙ୍କର ବୁଷ୍ଟର ଟାଇମ ଆସିଗଲାଣି, ସେମାନେ ବୁଷ୍ଟର ଡୋଜ ଟୀକା ନେବା ଉଚିତ। ଯୋଉ କିଶୋର କିଶୋରୀ ମାନଙ୍କ ପାଇଁ ଟୀକା ବ୍ୟବସ୍ଥା କରାହେଇଛି, ସେମାନେ ଟୀକା ନେବା ଉଚିତ। ବିଶେଷ କରି ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ଅନେକ ରୋଗରେ ପୀଡିତ ଅଛନ୍ତି, ଡାୟାଲିସିସ୍ ହଉଛନ୍ତି, କ୍ୟାନ୍ସର ଭଳି ଗୁରୁତ୍ୱ ରୋଗରେ ପୀଡିତ ଅଛନ୍ତି, ସେମାନେ ଟୀକା ନେବା ସହିତ ଅଧିକା ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଗହଳି ଜାଗାକୁ ଗଲେ ମାସ୍କ ପିନ୍ଧିବା ଉଚିତ।
ତେବେ ଦିଲ୍ଲୀ ସରକାର ଗହଳି ଜାଗା ଗୁଡ଼ିକୁ ଯିବା ପାଇଁ କି ମାସ୍କ ବାଧ୍ୟତାମୂଳକ କରିଛନ୍ତି। କେତେକ ଜାଗାରେ ମାସ୍କ ଉପରେ ପୁରାପୁରି ବାଧ୍ୟତାମୂଳକ କରାଯାଇଛି। ବେଙ୍ଗାଲୁରୁରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ସେଇଭଳି ଲୋକମାନଙ୍କୁ ଆପଣ ପରାମର୍ଶ ଦେବେ କି ବା ଓଡ଼ିଶାରେ ମାସ୍କ ବାଧ୍ୟତାମୂଳକ ହୋଇପାରେ କି, ଆପଣଙ୍କୁ ଲାଗୁଛି?
ଦିଲ୍ଲୀ ସରକାର ହୁଅନ୍ତୁ, ମହାରାଷ୍ଟ୍ର ସରକାର ହୁଅନ୍ତୁ, ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ବ୍ୟକ୍ତିଗତ ସ୍ତରରେ ଲୋକେ ସତର୍କତା ଅବଲମ୍ବନ କରୁନାହାନ୍ତି, କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ସଂକ୍ରମଣ ବୃଦ୍ଧି ହେତୁ ମଧ୍ୟ ମାନୁନାହାନ୍ତି, ସରକାର ବାଧ୍ୟ ହେଉଛନ୍ତି କଟକଣା ଲଗାଇବାକୁ। ଓଡ଼ିଶାରେ ସଂକ୍ରମଣ ବର୍ତ୍ତମାନ ଆମର କଣ୍ଟ୍ରୋଲରେ ଅଛି। ଯଦି ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଆଉ ଟିକେ ଅଧିକ ସଚେତନ କରିପାରିଲେ, ଲୋକ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ଟିକେ ମାନିଲେ, ତାହେଲେ ହୁଏତ ସରକାର ବାଧ୍ୟତାମୂଳକ ଭାବେ କଟକଣା ଜାରି ନ କରିପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଲୋକ ନିଜର ଶରୀରର ଇମ୍ୟୁନିଟି ଲେବୁଲ କଣ, ନିଜେ କୋଉ ରୋଗରେ ପୀଡିତ ଜାଣିଛନ୍ତି। ସତର୍କତା ଅବଲମ୍ବନ କରିବା କେବଳ ଆବଶ୍ୟକ। ଆପଣମାନଙ୍କ ମାଧ୍ୟମରେ ଆମେ ଆଉ ଥରେ ଲୋକଙ୍କୁ ମନେ ପକେଇଦେବୁ ଯେ କରୋନା ମହାମାରୀ ସରିନାହିଁ। WHO ମଧ୍ୟ ସେ କଥା କହୁଛନ୍ତି। ତେଣୁ ଆମେ ଆଉ ଟିକେ ସତର୍କ ଅବଲମ୍ବନ କରିବାର ସମୟ ଆସିଛି ବୋଲି କହିପାରିବା।
ତେବେ ବର୍ତ୍ତମାନ ଯେଉଁ 50%, ଆଜି ଗୋଟିଏ ଦିନରେ 50% ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଦେଶରେ, 7 ଜଣଙ୍କର ମୃତ୍ୟୁ ଘଟିଛି, ଆକୁ ନଜରରେ ରଖି ଆପଣଙ୍କୁ କ'ଣ ଲାଗୁଛି, ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ ନା ନିୟନ୍ତ୍ରଣରେ ରହିବ?
ବର୍ତ୍ତମାନ ଯାହା ସାରା ବିଶ୍ୱର ତଥ୍ୟ କହୁଛି, ସଂକ୍ରମଣ ବଢୁନାହିଁ। ମେ ମାସରେ ସାରା ବିଶ୍ୱ ତଥ୍ୟ ଅନୁସାରେ ସଂକ୍ରମଣ ବଢୁଥିଲା, କିନ୍ତୁ ଅଲଗା ଅଲଗା ଦେଶରେ ଅଲଗା ଅଲଗା ସମୟରେ ସଂକ୍ରମଣ ବୃଦ୍ଧି ପାଉଛି। ଯେଉଁ ସମୟରେ ଦକ୍ଷିଣ କୋରିଆ, ଚାଇନାରେ ବଢୁଥିଲା, ଭାରତରେ ବଢି ନଥିଲା। ଆଗାମୀ ଦିନରେ ବର୍ଷା ଋତୁ ଆସୁଛି, ଥଣ୍ଡା ହୁଏତ ହବ, ତେଣୁ ସଂକ୍ରମଣ ବଢିପାରେ। ତେଣୁ ଆମେ ସତର୍କତା ଅବଲମ୍ବନ କରିବା ଓ ଟୀକା ନେବା ଛଡା ଆମ ପାଖରେ ତୃତୀୟ ଉପାୟ କିଛି ନାହିଁ।
ତେବେ ବାଙ୍ଗାଲୋରରେ ବର୍ତ୍ତମାନ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦେଇଛନ୍ତି ବାଙ୍ଗାଲୋର ସରକାର। ବର୍ତ୍ତମାନ ସେଠିକାର ଯେଉଁ ସ୍ଥିତି ହେଉଛି, ଓଡ଼ିଶାରେ ସେଭଳି ସ୍ଥିତି ଅବଶ୍ୟ ହୋଇନାହିଁ, କିନ୍ତୁ ଓଡ଼ିଶା ସରକାର ମାସ୍କକୁ ବାଧ୍ୟତାମୂଳକ କରିବା ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି କି? କାରଣ ସ୍ଥିତି ଖରାପ ହେଲେ ଆହୁରି ଖରାପ ହୋଇଯିବ।
ବର୍ତ୍ତମାନ ସମୟରେ ସଚେତନତା ହିଁ ମୂଳ ମନ୍ତ୍ର। ଯେହେତୁ ଓଡ଼ିଶାରେ ସଂକ୍ରମଣ ବେଶୀ ବଢି ନାହିଁ ବା ଅନେକ ଅଳ୍ପ ସଂକ୍ରମଣ ଆସୁଛି, ସେମାନେ ଗୁରୁତର ହଉନାହାନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବି, ଓଡ଼ିଶାରେ ମୁଁ ଦେଖୁଥିବା କେସ୍ ରୋଗୀମାନଙ୍କ ଭିତରେ ଆସୁଛନ୍ତି, ଆମର ଫ୍ରଣ୍ଟଲାଇନ ୱାର୍କର ମାନେ ମଧ୍ୟ ପଜିଟିଭ ଆସିଲେଣି, କିନ୍ତୁ ବହୁ ମାତ୍ରାରେ କମ ବା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ପଜିଟିଭ ଆସିନାହାନ୍ତି। ଏବଂ ଯେଉଁମାନେ ଫ୍ରଣ୍ଟଲାଇନ ୱାର୍କର ପଜିଟିଭ ଆସିଛନ୍ତି, ସେମାନଙ୍କ ଭିତରେ ଲକ୍ଷଣ ମଧ୍ୟ ଏତେ ଗୁରୁତର ନାହିଁ। 4-5 ଦିନ ଭିତରେ ସେମାନେ ପ୍ରାୟ ସୁସ୍ଥ ହେଇଯାଉଛନ୍ତି। ତେଣୁ ମାସ୍କ ବାଧ୍ୟତାମୂଳକ ବା କଟକଣା ବାଧ୍ୟତାମୂଳକ କରିବାର ସମୟ ବର୍ତ୍ତମାନ ଓଡ଼ିଶାରେ ଆସିନାହିଁ। ଆଗାମୀ ଦିନରେ ଯଦି ସଂକ୍ରମଣ ବୃଦ୍ଧି ପାଏ ଏବଂ ତାର ପ୍ରକୋପ ବୃଦ୍ଧି ପାଏ, ତାହେଲେ ହୁଏତ ସରକାର ଟିକେ ତତ୍ପର ଦେଖେଇ ପାରନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ରହିଥିଲେ, ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ମତ ରହୁଥିଲା, ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଦିଲ୍ଲୀରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି, ବେଙ୍ଗାଲୁରୁରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେଣୁ ବରିଷ୍ଠ ଚିକିତ୍ସକମାନଙ୍କର ମତ, ଆମେ ଯେତେ ସତର୍କ ରହିବା ସେତେ ନିଜକୁ ସୁରକ୍ଷିତ ରଖିପାରିବା। କାଶ୍ମୀରରେ ସୁରକ୍ଷା ବଳଙ୍କୁ ମିଳିଛି ଏକ ବଡ଼ ସଫଳତା। ତେବେ ସୁରକ୍ଷା କର୍ମୀଙ୍କର ଗୁଳିରେ ଗତ 24 ଘଣ୍ଟାରେ 3 ଆତଙ୍କୀ ସଫା ହୋଇଛନ୍ତି। ସୁରକ୍ଷାରେ ଥିବା ଯବାନମାନେ ଗୁଳିମାଡ଼ରେ ଟଳିଛନ୍ତି 3 ଆତଙ୍କବାଦୀ। ଆଜି ଭୋରରୁ ଉତ୍ତର କାଶ୍ମୀରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କୁପୱାଡ଼ା ସେକ୍ଟରର ଚାକ୍ରାଣ୍ଡି କାଣ୍ଡି ଅଞ୍ଚଳରେ ସୁରକ୍ଷା ବାହିନୀ ପଇଁତରା ମାରୁଥିବା ସମୟରେ ଆତଙ୍କବାଦୀମାନେ ଅଚାନକ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ଆଉ ଏହାର ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଏଥିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀମାନେ ଲସ୍କର ଏ ତୋଇବାର ବୋଲି କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି କହିଛନ୍ତି। ତେବେ ମୃତ ଆତଙ୍କବାଦୀଙ୍କ ନିକଟରୁ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସେହିପରି ସୋପରରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଗତ ସୋମବାର ବାରାମୁଳା ଜିଲ୍ଲାରେ ସୁରକ୍ଷା ବାହିନୀର ଗୁଳିମାଡ଼ରେ ଜଣେ ଲସ୍କର ଏ ତୋଇବା ଆତଙ୍କବାଦୀର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଆତଙ୍କବାଦୀ ଉକ୍ତ ଅଞ୍ଚଳରେ ସକ୍ରିୟ ଥିବାରୁ ସୁରକ୍ଷା ବାହିନୀ ସୁରକ୍ଷାକୁ ଆହୁରି ବଢ଼ାଇଛନ୍ତି ଓ ବିଭିନ୍ନ ସମୟରେ ଉକ୍ତ ଅଞ୍ଚଳରେ ପାଟ୍ରୋଲିଂ ମଧ୍ୟ କରାଯାଉଛି। ତେବେ କୁପୱାଡ଼ାରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଗୁଳି ଚଳାଇଥିଲେ, ମାତ୍ର ପାଲଟା ଗୁଳିମାଡ଼ରେ 3 ଆତଙ୍କୀ ନିହତ ହୋଇଥିବା ସୂଚନା ରହୁଛି।
एसएसपी सोपोर को इन्फॉर्मेशन मिला था कि जलोरा फॉरेस्ट पर कुछ मूवमेंट है। उसके बाद पुलिस आर्मी मिलके एरिया में कॉर्डन डाला। जब सर्च शुरू हुई तो इनकाउंटर शुरू हो गया, जिसमें एक पाकिस्तानी टेररिस्ट मारा गया, जिसके डॉक्यूमेंट से उसका नाम हंजला पाया जाता है। ये लाहौर का रहने वाला है। उसके पास AK-47 5 magazine मिला है, काफ़ी हथियार, और वहाँ से 2 पाकिस्तानी टेररिस्ट भागने में कामयाब हो गया, लेकिन उसका दोनों का पिट्ठू गिर गया। उसमें बहुत सारे डॉक्यूमेंट्स मिला है, जिस पर हम लोग और स्टडी कर रहे हैं। दूसरा इनकाउंटर कुपवाड़ा डिस्ट्रिक्ट में हुआ है। कुपवाड़ा के जो कंडी बेल्ट एरिया है, फॉरेस्ट एरिया है, वहाँ पर कुपवाड़ा पुलिस और आर्मी मिल के ऑपरेशन लॉन्च किया था, जिसमें 2 टेररिस्ट मारे गए हैं लश्कर तैयबा का। एक पाकिस्तान टेररिस्ट है, एक त्राल का है। त्राल का जो इश्तियाक लोन है और रिसेंटली ज्वाइन किया था, और पाकिस्तान टेररिस्ट जो है इसका तुफैल कोड नेम है। वहाँ से बहुत सारे 2 AK-56 rifle मिला है, बहुत सारे सामान मिला है।
ବ୍ରେକ୍ ପରେ ସ୍ୱାଗତ। ଶେଷ ହେଲା ଘୋଷଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିଛି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ। ଏଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ହାତୀବେଶ ଦର୍ଶନ ଅବଧି ବଢ଼ିପାରେ। ବର୍ତ୍ତମାନ ହାତୀବେଶ ଦର୍ଶନ ପାଇଁ 4 ଘଣ୍ଟା ଧାର୍ଯ୍ୟ ହୋଇଛି। କେହି ବି ସେବାୟତ ମହାପ୍ରଭୁଙ୍କୁ ଅବରୋଧ କରି ଠିଆ ହୋଇପାରିବେ ନାହିଁ। କେହି ମଧ୍ୟ ମହାପ୍ରଭୁଙ୍କୁ ଯେପରି ସ୍ପର୍ଶ କରିବେ ନାହିଁ, ସେ ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ବ୍ୟବସ୍ଥାବଳୀକୁ ବୈଠକରେ ଅନୁମୋଦନ ମିଳିଛି। ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବ୍ୟବସ୍ଥାବଳୀକୁ ଅନୁମୋଦନ ମିଳିଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏଥର ଭକ୍ତଙ୍କ ପାଇଁ ଏଲ୍ଇଡି ବ୍ୟବସ୍ଥା କରିବାକୁ ବ୍ୟବସ୍ଥା କରାଯାଉଥିବା କୁହାଯାଇଛି, ଯେଉଁଥିରେ ସିଧା ପ୍ରସାରଣ କରାଯିବ ମହାପ୍ରଭୁଙ୍କର। ଦେବସ୍ନାନ ପୂର୍ଣ୍ଣିମାରେ ହାତୀ ବେଶକୁ ସୁରକ୍ଷିତ ଭାବରେ ଓଲାଗି କରାଯିବ। ଭିଡ଼କୁ ନିୟନ୍ତ୍ରଣ ପାଇଁ ସହର ମଧ୍ୟରେ ଲାଗିବ ଏଲ୍ଇଡି। ବେଳାଭୂମି, ବଡ଼ଦାଣ୍ଡ, ପୁରୀ ପ୍ରବେଶ ପଥରେ ଏହି ଏଲ୍ଇଡି ଲାଗିବ। ଏଥିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ଭକ୍ତ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥାବଳୀ ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ବରିଷ୍ଠ ଅଧିକାରୀ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଠାକୁରମାନେ ସ୍ନାନବେଦୀକୁ ଆସିବା ପରଠାରୁ, ମଙ୍ଗଳା ଆଳତୀ ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ। ତା ବ୍ୟତୀତ ସ୍ନାନବେଦୀ ଉପରେ ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ।
ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ ଆଜି ହେଇଛି। ଏହା ବ୍ୟତୀତ ଆମର ଆଲୋଚନା କରାଗଲା, जो ସୋସାଇଟି ଆମର ରେଜିଷ୍ଟର ହବ ଗୁରୁକୁଲ ପାଇଁ, ସେଇଟା ଏମଓୟୁ जो ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଉଁ ସବୁ ବ୍ୟବସ୍ଥା ଏବଂ ନୀତିକାନ୍ତି ଗୁଡ଼ିକ ଅନୁମୋଦନ କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ କି କୁହାଯାଇଛି, ସେବାୟତମାନେ ସେହି ସବୁ ବ୍ୟବସ୍ଥା ଗୁଡ଼ିକୁ ଶୃଙ୍ଖଳିତ ଭାବରେ ପାଳନ କରିବେ ତ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ପ୍ରତିବର୍ଷ ରଥଯାତ୍ରାକୁ ନେଇକରି ଏକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଏ, ଯାହାକି ଚଳିତ ବର୍ଷ ମଧ୍ୟ ବ୍ୟବସ୍ଥାବଳୀ କରାଯାଇଛି ଏବଂ ସେ ବ୍ୟବସ୍ଥାବଳୀରେ ଅନେକ ଗୁଡ଼ିଏ ନୀତି ନିୟମ ରହିଛି, ଅର୍ଥାତ୍ ସେହି ଅନୁସାରେ ସେବାୟତମାନେ କାର୍ଯ୍ୟ କରିବେ। ଯେଭଳି ଭାବେ କହିବା କି ସ୍ନାନ ପୂର୍ଣ୍ଣିମା ଯେହେତୁ ସ୍ନାନ ବେଦୀ, ଯେଉଁଠିକି ଭକ୍ତମାନେ ତଳେ ଠିଆ ହେଲେ ବି ସ୍ନାନବେଦୀ ଦର୍ଶନ କରିପାରନ୍ତି, ତେଣୁ ମହାପ୍ରଭୁ ଯେହେତୁ ସ୍ନାନ ବେଦୀରେ ତାଙ୍କର ଦିନ ତମାମ ସମସ୍ତ ନୀତିକାନ୍ତି ସେଇଠାରେ ହିଁ ହୋଇଥାଏ ଏବଂ ସକାଳୁ ଜ୍ୟେଷ୍ଠା ସ୍ନାନଠାରୁ ଆରମ୍ଭ କରି ସନ୍ଧ୍ୟା ସମୟରେ ଗଜାନନ ବେଶ ପର୍ଯ୍ୟନ୍ତ ସମସ୍ତ ନୀତି ସେଇଠାରେ ହେଇଥାଏ। ତେଣୁ ସେ ସମୟ ମଧ୍ୟରେ କୌଣସି କି ସେବାୟତ ସେଇ ମହାପ୍ରଭୁଙ୍କ ଆଢୁଆଳରେ ଅବରୋଧ କରିବେ ନାହିଁ, ସେଥିପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି, ଏଥିରେ ବ୍ୟବସ୍ଥାରେ ଉଲ୍ଲେଖ ଅଛି। ଖାଲି ସେତିକି ନୁହେଁ, ଆଜି ଯେଉଁ ବୈଠକ ହେଲା, ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଯେଉଁ ଯେଉଁ ସମୟ ନୀତିକାନ୍ତି କରାଯାଇଛି, ଅର୍ଥାତ୍ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମା ଦିନ ଭୋର 3:30ରେ ମଙ୍ଗଳାର୍ପଣ, 4ଟା ବେଳେ ପହଣ୍ଡି ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଯେଉଁଦିନ ଅଛି ସେଦିନ ମଧ୍ୟ କହିବା ଯଦି 9:15ରେ ପହଣ୍ଡି ରଖାଯାଇଛି ଏବଂ ବାହୁଡ଼ା ଦିନ ଯଦି କହିବା ଦିନ 11:30 ଭିତରେ ପହଣ୍ଡି ରଖାଯାଇଛି ଏବଂ ସୁନାବେଶକୁ ଦିନ 4ଟା ଭିତରେ କରାଯାଇଛି, ଅର୍ଥାତ୍ 4ଟା ସୁନାବେଶ କରାଯିବ। ଏହି ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଆକୁ ସମସ୍ତ ସେବାୟତମାନେ ଅନୁପାଳନ କରିବେ ଏବଂ ଏ ନୀତି ନିର୍ଘଣ୍ଟକୁ ଅନୁକରଣ କରି ସମସ୍ତ ନିଯୋଗମାନେ ନିଜ ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିବେ। ଯେଭଳି ଭାବରେ ଯେହେତୁ ଚଳିତ ବର୍ଷ ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରା ହେଉଛି, ତେଣୁ ଭକ୍ତଟିଏ ଯେଭଳି ଭାବେ ଶୃଙ୍ଖଳିତ ଭାବରେ ଏବଂ ଆନନ୍ଦମୟ ମନରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବ, ତାହା ସବୁଠୁ ବଡ଼ ଗୁରୁତ୍ୱ ରଖାଯାଇଛି ଏବଂ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସିଧା ପ୍ରସାରଣକୁ ଏଲ୍ଇଡି ମାଧ୍ୟମରେ ବିଭିନ୍ନ ଛକ ଜାଗା ମାନଙ୍କରେ ରଖାଯିବ। ଅର୍ଥାତ୍ ଯେଉଁମାନେ ପୁରୀ ସହରକୁ ପ୍ରବେଶ କରିବେ, ସେମାନେ ବଡ଼ଦାଣ୍ଡ ହେଉ ବା ପୁରୀ ସହର ପ୍ରବେଶ ପଥ ହେଉ ବା ବେଳାଭୂମି ହେଉ, ଯେଉଁଠି ଭିଡ଼ ହେଉଥାଏ ସେଇ ଜାଗାରେ ସେମାନେ ମଧ୍ୟ ଠିଆ ହେଇକରି ମଧ୍ୟ ଏଲ୍ଇଡି ମାଧ୍ୟମରେ ମଧ୍ୟ ତାର ସିଧା ପ୍ରସାରଣ ବା ନୀତିକାନ୍ତି ଦେଖିପାରିବେ। ଅନ୍ୟପଟେ ଯଦି କହିବା, ଯେହେତୁ ସେବାୟତ ମାନଙ୍କର ସହଯୋଗ ଏକାନ୍ତ କାମ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ଆଜି ସମସ୍ତ ନିଯୋଗମାନଙ୍କର ଯେଉଁମାନେ ଅଛନ୍ତି ପରିଚାଳନା ସଦସ୍ୟମାନେ, ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଯେଭଳି ମହାପ୍ରଭୁଙ୍କର ଯେଉଁ ହାତୀ ବେଶ ହୋଇଥାଏ, ପ୍ରତିବର୍ଷ ବେଶ ଉଲ୍ଲାଗି ସମୟରେ ଟିକେ ଟିକେ ବିଶୃଙ୍ଖଳା ହେଇଥାଏ, ଅର୍ଥାତ୍ ବେଶ ସଠିକ ଭାବେ ସୁରକ୍ଷିତ ଭାବେ ଉଲ୍ଲାଗି ହୋଇପାରିନଥାଏ। ତେଣୁ ଚଳିତ ବର୍ଷ କିଭଳି ବେଶକୁ ସୁରକ୍ଷିତ ଭାବେ ଉଲ୍ଲାଗି କରାଯିବ, ଅର୍ଥାତ୍ ହାତୀ ବେଶ ଅକ୍ଷୁଣ୍ଣ ଭାବେ ଉଲ୍ଲାଗି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସେପଟେ ଯେହେତୁ ରଥଯାତ୍ରାରେ ଯେଉଁ ସେବାୟତମାନେ ମହାପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହେବେ, ସେ ସେବାୟତମାନଙ୍କର ଯେହେତୁ ଶ୍ରୀମନ୍ଦିର ନିକଟରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ନୀତି ଯାହା କରାଯିବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯେହେତୁ ଯାତ୍ରା କରିବେ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ 9 ଦିନ ବ୍ୟାପୀ ମହାପ୍ରଭୁଙ୍କର ଏଠି ଯାତ୍ରା ଚାଲିବ, ସେଥିପାଇଁ ସେବାୟତମାନଙ୍କର ଗମନାଗମନ ପାଇଁ ତାକୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ସେବାୟତମାନେ ଯେଭଳି କୌଣସି ଜାଗାରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଯେଭଳି ଭାବରେ ବଡ଼ ଦାଣ୍ଡରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସିସିଟିଭି ବଳୟ ମଧ୍ୟ ରଖାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତମାନେ ନବଦିନ ବ୍ୟାପୀ ଯାତ୍ରାରେ କିଭଳି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ କରିବେ, ସନ୍ଧ୍ୟା ଦର୍ଶନ କରିବେ, ନବମୀ ଦର୍ଶନ କରିବେ ଏବଂ ବାହୁଡ଼ା ଯାତ୍ରା କରିବେ ଏବଂ ତା ସହିତ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏହିସବୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ତା ଉପରେ ସମ୍ପୂର୍ଣ୍ଣ ଫୋକସ୍ କରାଯାଇଛି। ଏବଂ ଯେହେତୁ ଚଳିତ ବର୍ଷ ପ୍ରାୟ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତିନି ତିନିଟି ବୈଠକ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଆଶା କରିବା ଯେ ଯେଉଁ ସବୁ ବ୍ୟବସ୍ଥା ବଳିଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ସେହି ସବୁ ବ୍ୟବସ୍ଥା ବଳିଗୁଡ଼ିକୁ ସେବାୟତମାନେ ସଠିକ ଢଙ୍ଗରେ ଅନୁପାଳନ କରନ୍ତୁ, କାରଣ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ ପ୍ରସ୍ତୁତ କରାଯାଇଛି ରଥଯାତ୍ରା ଏବଂ ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ କରିବା ପାଇଁ ଏ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। 104 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଏହାରି ଭିତରେ କିଭ୍ ଦଖଲ ପାଇଁ ରୁଷ ଆପଣାଇଛି ଏବେ ନୂଆ ରଣନୀତି। ଲଗାତାର ଦ୍ୱିତୀୟ ଦିନରେ କିଭ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ ସେନା। 6 ସପ୍ତାହ ପରେ ପୁଣି ଥରେ କିଭ୍ ଉପରେ ଆକ୍ରମଣ କରିଛନ୍ତି ପୁଟିନ ସେନା। କିଭ୍ର 4ଟି ସ୍ଥାନରେ ଆକ୍ରମଣ କରିଛି ମସ୍କୋ। ଏହାଫଳରେ ଏକ ବଡ଼ କାର ରିପେୟାରିଂ ପ୍ଲାଣ୍ଟ ନଷ୍ଟ ହୋଇଯାଇଛି। କିଭ୍ ଉପରେ ରୁଷିଆ ସେନା ଆକ୍ରମଣ କରୁଥିବାରୁ ଆଲର୍ଟରେ ରହିଛି ୟୁକ୍ରେନ ସେନା। ତେବେ ରାଜଧାନୀ କିଭ୍ରେ ରହି ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧ ପରିଚାଳନା କରୁଥିବାରୁ ଆକ୍ରମଣ କରି ୟୁକ୍ରେନକୁ ଦୁର୍ବଳ କରିବା ପାଇଁ ରୁଷିଆ ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ରୁଷିଆ ସେନା ୟୁକ୍ରେନର 20% ଅଞ୍ଚଳ ଦଖଲ କରିଥିବା ସ୍ୱୀକାର କରିଛନ୍ତି ଜେଲେନ୍ସ୍କି। ତେବେ କିଭ୍ ଦଖଲ ବିନା ୟୁକ୍ରେନ ଦଖଲ ସମ୍ଭବ ନୁହେଁ ଜାଣିଛନ୍ତି ପୁଟିନ। ତେଣୁ ପୁଣି ଥରେ କିଭ୍ ଉପରେ ଆରମ୍ଭ ହୋଇଛି ଆକ୍ରମଣ। ମସ୍କୋ ତାର ରଣନୀତିରେ ପରିବର୍ତ୍ତନ କରିଛି। ନୂଆ ପ୍ଲାନ୍ ଅନୁସାରେ ଏବେ ଟାର୍ଗେଟରେ ରହିଛି କିଭ୍। ଫେବୃଆରୀ 25 ତାରିଖରେ କିଭ୍ ଉପରେ ଆକ୍ରମଣ କରିଥିଲା ରୁଷିଆ। ମାର୍ଚ୍ଚ 9 ତାରିଖରେ କିଭ୍ଠୁ ଅଳ୍ପ ଦୂରରେ ଥିଲା ରୁଷିଆ ସେନା। ତେବେ 10 ମାର୍ଚ୍ଚରେ ମସ୍କୋ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲେ କିଭ୍ ସେନା, ଯାହାଫଳରେ ଏପ୍ରିଲ 2ରେ କିଭ୍ ଛାଡ଼ିଥିଲେ ପୁଟିନ ସେନା ଓ ଏହାପରେ କିଭ୍ ଉପରେ ଆଉ ପାଦ ରଖିନଥିଲେ ରୁଷିଆ ବାହିନୀ। ତେବେ 5 ଜୁନ୍ରୁ ପୁଣି ଥରେ କିଭ୍ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ରୁଷିଆ। ଆଗକୁ ଯୁଦ୍ଧ ଘମାଘୋଟ ହେବ ବୋଲି ଆଶଙ୍କା କରାଯାଉଛି। ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍, ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଜିଆର୍ଡ 11। ତେବେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର ହୋଇଛି। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ ବି ପ୍ରସ୍ତୁତ ହୋଇ ରହିଛି। ଆସନ୍ତା 12ରେ ହେବ ଦକ୍ଷିଣ ଆଫ୍ରିକା ଟକ୍କର, ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ପ୍ରସ୍ତୁତି ବି ବଢୁଛି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଉଁଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ କରାଯିବ। ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଆଉ ସେହି କଭରକୁ ଯାଞ୍ଚ ବି ଆଜି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନଭେଶ, ଫୋନ ଲାଇନରେ ରହିଛନ୍ତି। ନଭେଶ, ବର୍ଷା ଦିନ ଆସୁଛି, ବାରବାଟୀ ମ୍ୟାଚ୍ ମଧ୍ୟ ଆସୁଛି। ଯେତେବେଳେ ମ୍ୟାଚ୍ ହେବ ସେତେବେଳେ ବର୍ଷା ଦାଉରୁ ପଡ଼ିଆକୁ କେମିତି ରକ୍ଷା କରାଯିବ ବା ସୁରକ୍ଷିତ ରଖାଯିବ, ଖେଳ ଉପଯୋଗୀ ରହିବ, ସେଥିପାଇଁ କି ନୂଆ ସିଷ୍ଟମକୁ ଆଜି ଯାଞ୍ଚ କରାଯାଇଛି ବାରବାଟୀରେ। କିଭଳି ଯାଞ୍ଚ କରାଯାଉଥିଲା ଏ ସିଷ୍ଟମର?
ଦେଖନ୍ତୁ, ବର୍ତ୍ତମାନ ବି ଆମେ ବାରବାଟୀ ଷ୍ଟାଡିୟମରେ ଅଛୁ ଏବଂ ଏବେ ବି ସେ ଯୋଉ ରହିଛି ହୋଲ ଗ୍ରାଉଣ୍ଡ କଭର, ତାହା ଏବେ ବି ଗ୍ରାଉଣ୍ଡରେ ରହିଛି ଏବଂ ତାକୁ ଯାଞ୍ଚ କରାଯାଉଛି। ଯୋଉ ରହିଛନ୍ତି ଓସିଆର ପିଚ୍ କ୍ୟୁରେଟର, ଏ ସହିତ ଗ୍ରାଉଣ୍ଡ ଷ୍ଟାଫ ପ୍ରତିଟି ଇଞ୍ଚ କୁ ଯାଞ୍ଚ କରୁଛନ୍ତି ସେ କଭରର କୋଉଠି ଲିକ୍ ନାହିଁ ତ, କୋଉଠି ପାଣି ଭିତରକୁ ପ୍ରବେଶ କରିବାର ଚାନ୍ସ ନାହିଁ ତ। ତେଣୁ ବାରବାଟୀ ଷ୍ଟାଡିୟମର ଯଦି କ୍ଷେତ୍ରଫଳ କଥା କହିବା, ତେବେ ତାହା ପାଖାପାଖି 6.5 ଏକର ଅଛି। କିନ୍ତୁ ଯୋଉ ଏରିଆରେ ଖେଳ ହଉଛି ବା ମ୍ୟାଚ୍ ହଉଛି, ତାହା ପାଖାପାଖି 5 ଏକର ବିଶିଷ୍ଟ ରହିଛି ସ୍ଥାନ ଏବଂ ସେଇ କ୍ଷେତ୍ର 5 ଏକର ବିଶିଷ୍ଟ କ୍ଷେତ୍ରଫଳରେ ହିଁ ଏଇ ଗେମ୍ ଯୋଉ ରହିଛି କଭର, ତାକୁ ଘୋଡା ଯାଉଛି। ତେଣୁ ମୋଟାମୋଟି ଭାବେ ସ୍ଥିତି ଯାହା ରହିଛି, ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯାଞ୍ଚ କାର୍ଯ୍ୟ ଏପର୍ଯ୍ୟନ୍ତ ଠିକଠାକ ଚାଲିଛି ଏବଂ ଯାହା ଓସିଆର ପିଚ୍ କ୍ୟୁରେଟର କହୁଛନ୍ତି, ସେ ସନ୍ତୁଷ୍ଟ ଅଛନ୍ତି ତାର କ୍ୱାଲିଟି ମାନକୁ ନେଇକି। ତେଣୁ ମୋଟାମୋଟି ସ୍ଥିତି ସମ୍ପୂର୍ଣ୍ଣ ଭାବେ କହିବା ଯଦି ଯାହା ଆକଳନ କରାଯାଉଥିଲା ସେଇ ଅନୁସାରେ ହିଁ ଚାଲିଛି। ତେଣୁ ଏବେ ଅପେକ୍ଷା ରହିଛି, ଯଦି କୌଣସି ବର୍ଷା ଛୋଟ ଧରଣର ହୁଏ, ତେବେ ଜଣାପଡିବ ବାସ୍ତବିକ ଏ ଯୋଉ ରହିଛି କଭର ତା କେତେ ଦୂର ବର୍ଷା ପାଣିକୁ ଅଟକେଇ ରଖିପାରୁଛି। ବିଭୁ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ବାରବାଟୀ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ଏବେ ଅପେକ୍ଷା ଟିକେଟ୍ ବିକ୍ରି ଶେଷ ହେବା ପରେ 9 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି ବା କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ ଏବଂ ଏହି ଟିକେଟ୍ ବିକ୍ରି ଶେଷ ହେବା ପରେ ଅପେକ୍ଷା ରହିବ କେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।